ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ବି କେବିସିର ହଟ୍ ସିଟ୍ରେ ବସିବେ ଜଣେ ନୂଆ ଗେଷ୍ଟ, କିନ୍ତୁ ଯିଏ ଗେଷ୍ଟ ସିଏ ହେଉଛନ୍ତି ଜଣେ ହଟ୍ ଗାର୍ଲ। କିଏ ସେ ଗର୍ଲ, କ'ଣ କରନ୍ତି, କ'ଣ ତାଙ୍କର ପେସା, କ'ଣ ତାଙ୍କର ନିଶା ଏବଂ କେମିତି ଖେଳିବେ ଆମର ସେ ଖେଳକୁ, ଆସନ୍ତୁ ତାଙ୍କ ସହିତ ମିଶିବା, ତାଙ୍କୁ ନିମନ୍ତ୍ରଣ କରିବା ଏବଂ ତାଙ୍କ ସହିତ ଖେଳିବା କେବିସିର ଖେଳ। Hello ma'am. ଆପଣଙ୍କୁ କେବିସି ପରିବାର ତରଫରୁ ସ୍ୱାଗତ, ଶୁଭେଚ୍ଛା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ସଂକ୍ଷେପରେ ଦିଅନ୍ତୁ ଆମର ଦର୍ଶକମାନଙ୍କୁ।
ଆକ୍ଚୁଆଲି ମୋ ନାଁ ହେଲା ଲଭଲି।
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 ଆଉ what is your certificate ନାମ ପ୍ଲିଜ୍?
ମୋ ସାର୍ଟିଫିକେଟ୍ରେ ମୋ ନାଁ ଅଛି ଲୋପାମୁଦ୍ରା ରାଣୀ ସୁବୁଦ୍ଧି।
ଆଚ୍ଛା, କିନ୍ତୁ ଆପଣଙ୍କର ନିକ୍ ନେମ୍ ହେଉଛି ଲଭଲି।
ମୋ ନାଁ ହେଉଛି ଲଭଲି। ମୁଁ ଦେଖିବାକୁ ଭାରି କ୍ୟୁଟି ଆଉ ସୁଇଟି।
ବାଇ ଦ ୱେ, ଆପଣ କରନ୍ତି କ'ଣ?
ମୋ କାମ ହେଲା ଡ୍ୟୁଟି।
ନାଇଁ, ଡ୍ୟୁଟି ତ ସମସ୍ତଙ୍କର। ଆପଣଙ୍କ what is the type of duties, ମାନେ କ'ଣ ଆପଣ କରନ୍ତି?
ମୋ କାମ ହେଲା ନାଇଟ୍ ଡ୍ୟୁଟି।
ଓ, ଆପଣ ଯେଉଁ ଏମିତି କଲେ ମୁଁ ଭାବିଲି ଛୁଆ ଖେଳାନ୍ତି। ନାଇଟ୍ ଡ୍ୟୁଟି ମାନେ କୋଉଠି ଡ୍ୟୁଟି କରନ୍ତି?
Call centre. ଆପଣ ଏମିତି ମାନେ ସ୍ପିଡରେ ଅଛନ୍ତି, ଗାଡ଼ି ଧୀରେ ଧୀରେ ଚଲାନ୍ତୁ, ଭଲ ଲାଗିବ।
ନାଇଁ, ମୋତେ ଟିକେ, ମୁଁ ଆପଣଙ୍କୁ ଦେଖି ମୁଗ୍ଧ ହେଇଯାଉଛି।
ନା, ଏତେ ବ୍ୟସ୍ତ କାହିଁକି? ଧୀରେ ଧୀରେ ଆପଣଙ୍କ ପ୍ରୋଗ୍ରାମକୁ ନିଅନ୍ତୁ, ଭଲ ଲାଗିବ। ସାଙ୍ଗେ ସାଙ୍ଗେ ପଚାରିଲେ କ'ଣ ଭଲ ଲାଗିବ?
ଆଚ୍ଛା, ଠିକ।
ଏବେ ଦେଖା ହେଲେ, ଜଷ୍ଟ ମିଟ୍, ଫାଷ୍ଟ ମିଟ୍, ଆଉ ଟିକେ ଲେଟ୍ ହଉ।
ଆଚ୍ଛା, ଠିକ ଅଛି। ଆପଣ କୋଉ ଯାଏଁ ପାଠ ପଢ଼ିଛନ୍ତି?
ପାଠ ମୁଁ ଆକ୍ଚୁଆଲି ସବୁଥିରେ ମୋର ନଲେଜ ବହୁତ ଭଲ ଅଛି। କାହା ବିଷୟରେ ମୁଁ କହିବି, ମୁଁ ଆକ୍ଚୁଆଲି କିଛି ଜାଣିପାରୁନି। ଆପଣ ମୋ ବିଷୟରେ ପଚରା ଉଚରା କଲା ପରେ ଧୀରେ ଧୀରେ ପ୍ରୋଗ୍ରାମ ଆଗକୁ ଗଲେ ଆପଣ ସବୁ କିଛି ଜାଣିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଖେଳ ଆରମ୍ଭ କରିବା?
କୋଉ ଖେଳ?
ମାନେ
ନା, ଆପଣ ବହୁତ ଦୁଷ୍ଟ ଅଛନ୍ତି, ନଟି ବୟ।
ଓହୋ, ଆପଣ ଯେଉଁ ଖେଳ କହୁଛନ୍ତି ମୁଁ ସେ କଥା କହୁନି, ମାନେ ଏ କେବିସିର ଖେଳ ଆରମ୍ଭ କରିବା।
ଓ, କେବିସିର ଖେଳ, ଠିକ ଅଛି, ଆପଣ ଷ୍ଟାର୍ଟ କରନ୍ତୁ।
ଠିକ ଅଛି। କମ୍ପ୍ୟୁଟର ମହାଶୟ, ଲଭଲି ମ୍ୟାଡ଼ାମକୁ ପ୍ରଶ୍ନ ଦିଅନ୍ତୁ। ରାତି ଅଧରେ କିଏ ଗେଟ୍ ଡିଏଁ? ଅପସନ୍ ସାର୍, ଏ ଚୋର, ବି ମଦୁଆ, ସି କୁକୁର, ଡି ଭଡ଼ାଟିଆ।
ଦେଖନ୍ତୁ, ଆପଣ ଯେଉଁ ପଚାରିଲେ, ମୋର ଗୋଟେ ଡଗି ଥିଲା, ତା ନାଁ ହେଉଛି ବବଲୁ। ସିଏ ତ ମରିଗଲାଣି। ମୁଁ କେମିତି କହିବି? ସିଏ ତ ଗେଟ୍ ଡେଉଁନଥିଲା ସେତେବେଳେ, ସିଏ ଖାଲି ମୋରି ଉପରକୁ ଡେଉଁଥିଲା।
Actually madam, if you don't mind, ଆପଣ ଯେମିତି ହେଇଛନ୍ତି, ଆପଣଙ୍କୁ କୁକୁର କ'ଣ, ମୂଷା, ଚୁଚୁନ୍ଦରା, ଅସରପା, ଝିଟିକା ସମସ୍ତେ ଡେଇଁବେ।
ମୁଁ କ'ଣ ଏତେ ଅଗଲି?
ନାଇଁ, ଆପଣ ଅଗଲି ନୁହଁ, ଆପଣ ବହୁତ ସୁନ୍ଦର। ଆପଣ ଜାଣିନାହାନ୍ତି ଆପଣ କେତେ ସୁନ୍ଦର।
ଆପଣ ବହୁତ ନଟି ବୟ।
ସରି, ଓକେ, ଠିକ୍ ଅଛି, ଆପଣ ଭାବନ୍ତୁ। ମୁଁ ଆଉ ଗୋଟେ କଥା କହୁଛି, ଏଠି ଲାଇଫ୍ ଲାଇନ୍ରେ ଆପଣଙ୍କ ପାଇଁ ସୁବିଧା ଅଛି, ଆପଣ ଚାହିଁଲେ ଭିଡ଼ିଓ କଲିଂରେ କାହାର ହେଲ୍ପ ନେଇପାରିବେ।
ପ୍ରକୃତ କଥା ହେଲା, ମୋତେ ଦେଖିବା ପାଇଁ ମାନେ ବହୁତ ଟୋକା ଆମ ଗେଟ୍ ଦିଅନ୍ତି, ସତ କଥା କହୁଛି।
ସେମାନେ ତ ଅପସନ୍ରେ ନାହାନ୍ତି।
ଠିକ୍ ଅଛି, ଅପସନରେ ମୋର ଗୋଟେ ମାନେ ଫ୍ରେଣ୍ଡ ଅଛି, ବୟ ଫ୍ରେଣ୍ଡ, ତାକୁ ଆଣୁନାହାନ୍ତି।
କ'ଣ ତାଙ୍କ ନାଁ?
ସେ ସବୁ ବାଡ଼ ଡେଇଁବାରେ ଓସ୍ତାଦ। ସେ ଗୋଟେ ଦୁର୍ବଳ ଷଣ୍ଢ, କିନ୍ତୁ ସବୁ ବାଡ଼ ଡେଇଁ ପାରିବ।
ଠିକ୍ ଅଛି, ତାଙ୍କୁ ଡାକିବା। ତାଙ୍କ ନାଁ କ'ଣ, ଦୁର୍ବଳ ଷଣ୍ଢ?
ତା ନାଁ ହେଲା, ତାକୁ ସମସ୍ତେ ଚେଙ୍ଗ ଚେଙ୍ଗ ଡାକନ୍ତି।
କମ୍ପ୍ୟୁଟର ମହାଶୟ, ଲଭଲି ମାଙ୍କ ବୟଫ୍ରେଣ୍ଡ ଚେଙ୍ଗ ଓରଫ ବାଡ଼ଡିଆଁ ଷଣ୍ଢକୁ ଭିଡ଼ିଓ କଲିଂରେ ଆଣନ୍ତୁ। ହ୍ୟାଲୋ ଚେଙ୍ଗ ବାବୁ।
Hi, hello sir.
Hi.
Hi darling.
ଆପଣ କ'ଣ ଆଖି ମାରିଲେ ନା କ'ଣ ହେଲା?
ଆଜ୍ଞା, ମାନେ ମତେ ଭାରି ଖରାପ ଲାଗେ ସେ ଆଖି ମାରିଲେ।
ମାନେ ଆଖି ମାରିଲେ
ଲାଗେ ଯେମିତି ଗୋଟେ ମେଣ୍ଢି ଆଖି ବୁଝି ଦଉଛି।
ନା, ଗୋଟେ ମାରଣା ଷଣ୍ଢ ଭଳିଆ ଗୋଟା ପଟ ଦାବି ଦଉଛନ୍ତି।
ମୁଁ ସେଇଥିପାଇଁ ତାଙ୍କୁ ବହୁତ ଲାଇକ୍ କରିନାହାନ୍ତି।
ନାଇଁ, ଲଭଲି, ଆଉ ତମେ ଯେତେବେଳେ ରାତି ଅଧରେ ମୋତେ ଫୋନ୍ କର, ମୁଁ ତୁମକୁ ଯେତେବେଳେ ଆଖିଟା ମାରେ, ସେତେବେଳେ ତ ବହୁତ ହସି ଦିଅ।
ତମେ ତ ଏମିତିରେ କଳା, ରାତି ଅଧରେ ଆଖି ମାରିଲେ କ'ଣ ଦେଖାଯିବ?
କିଛି ଦେଖାଯାଏ ନା, ତା ନାକ ତଳ ନିଶ ଧାଡ଼ି ଯାଏ ଦେଖାଯାଏ।
ଠିକ ଅଛି ଚେଙ୍ଗ ବାବୁ, ଯୋଉ ପ୍ରଶ୍ନଟି ମୁଁ ପଚାରିଛି ମ୍ୟାମ୍କୁ, ତାର ଉତ୍ତର ସେ ଦେବା ପାଇଁ ଟିକେ ହଡ଼ବଡ଼ ହେଉଛନ୍ତି, ଆପଣଙ୍କ ସାହାଯ୍ୟ ଚାହୁଁଛନ୍ତି। ପ୍ରଶ୍ନଟା ଶୁଣି ନିଅନ୍ତୁ ଆଉ ଥରେ।
ଆଜ୍ଞା।
ରାତି ଅଧରେ କିଏ ଗେଟ୍ ଡିଏଁ? ଅପସନ୍ ସାର୍, ଏ ଚୋର, ବି ମଦୁଆ, ସି କୁକୁର, ଡି ଭଡ଼ାଟିଆ।
ଆକ୍ଚୁଆଲି ସାର୍, ଆପଣଙ୍କ ପ୍ରଶ୍ନର ଆନ୍ସରଟା ହେଉଛି ଏଇ ଘର ଭଡ଼ାଟିଆ ମାନେ। ତେଣୁ ରାତି ଅଧରେ ଯେଉଁମାନେ ଗେଟ୍ ଡେଉଁଛନ୍ତି, ସିଏ ହେଉଛି ଆପଣଙ୍କ ସାମ୍ନାରେ ବସିଛି ଆଜ୍ଞା, ଏଇ ଲଭଲି ମ୍ୟାଡ଼ାମ। ତେଣୁ ସିଏ ତ ନିଜେ ଡେଇଁ ପାରୁନାହାନ୍ତି, ତାଙ୍କ ପାଇଁ ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଛି। ଆଉ ରାତି 12ଟା ବେଳେ ଯେତେବେଳେ ଫେରିକି ଆସନ୍ତି, ତାଙ୍କ ପାଇଁ ମୁଁ ଗେଟ୍ ଏପଟକୁ ଆସିକି ପୁଣି ସେପଟକୁ କାଖେଇକି ପୁଣି ନିଜେ ରୁମକୁ ନିଜେ ଫେରୁଛି।
ଆପଣ ବିଶ୍ୱାସ କରୁଛନ୍ତି ଏମିତି କାଖେଇ ପାରୁଥିବ ବୋଲି? ଥରେ ମୋ ହିଲ୍ ଦିଟାକୁ ଟେକିକି ଆଣିଲା, ଗଳି ପଡ଼ିଲା, ମୁହଁ ମାଡ଼ିକି ତଳେ ପଡ଼ିଲା। ଆପଣ ବିଶ୍ୱାସ କରିବେନି, ମାନେ ପ୍ରକୃତରେ ସିଏ ହେଉଛି ମୋର 52 ନମ୍ବର ବୟଫ୍ରେଣ୍ଡ।
52 ନମ୍ବର?
ହଁ।
ପୁଣି ତା ସାମ୍ନାରେ କହୁଛନ୍ତି?
ସାର୍, ମୁଁ ଜାଣିନଥିଲି, ଏବେ ଆଜି ଶୁଣିଲି ଆଉ।
ମତେ କହୁଛି ଚାଲିରେ ତୋର ମହୁଜରେ।
ସାର୍, ମୁଁ ଦିନେ ଫରେଷ୍ଟ ପାର୍କ ଯାଇଥିଲି, ଇଏ ଗୋଟେ ପୁଅ ସହିତ ବସିଥିଲା। ମୁଁ ସେ ପୁଅକୁ ପଚାରିଲି, ଆରେ ଭାଇ, ଇଏ କିଏ? ଆଜ୍ଞା, ସେ ପୁଅ ପିଲାଟା ମାନେ ଉଠି ପଡ଼ିକି ଏମିତି ସେକିଲା। ଆଜ୍ଞା, ମୋ ଲାଇଫରେ ମୁଁ ଆଜ୍ଞା ସେମିତି ଖାଇନଥିଲି।
ଆପଣ ସେଠି କିଛି କହିଲେନି?
କହିଲେ କେନ, ସେ ପୁଅଟା କହିଲା ବା, କହିଲା ମୁଁ ତା ନିଜ ହଜବେଣ୍ଡ, ତୁ କଣ ମତେ ପଚାରୁଛୁ?
ସିଏ କହିଲେ ଯେ ଯାହାହେଲେ ବି ଲଭଲି ମ୍ୟାଡାମ ତ ଆପଣଙ୍କର ଗର୍ଲଫ୍ରେଣ୍ଡ ନା, ସିଏ କିଛି ସପୋର୍ଟ ଦେଲେନି ସେଠି?
ସିଏ ବା କହିଲେ।
ଦେଖନ୍ତୁ, ଆକ୍ଚୁଆଲି ଯୋଉ ଫରେଷ୍ଟ ପାର୍କରେ ଯେତେବେଳେ ଆସିଲା, ମତେ ଲାଗିଲା ଯେମିତି ଡେଙ୍ଗୁ ମଶା ଉଡ଼ି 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 ଆସୁଛି। ମୁଁ ସେଇଠୁ କ'ଣ କଲି ନା, ମୁଁ କହିଲି ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ମୁଁ ଇଏ କହିଲା ଯେତେବେଳେ ମୋ ଲଭର, ସେ ଟୋକାକୁ ଢଉକିନା ପକେଇଲା। ସେଇଠୁ ମୁଁ କହିଲି କାହିଁ ଏକୁ ମାରୁଛ, ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ, ବରଂ ତା ହାତରେ 10 ଟଙ୍କା ଦିଅ, ଏଇ ଭିକାରୀଟା।
ଆଚ୍ଛା, ଏମିତି ଆପଣଙ୍କୁ ଅସମ୍ମାନିତ କଲା ପରେ ବି ମାନେ ସିଏ କେତେ ଭଲ ପାଉଛି?
କିଏ ଭଲ ପାଉଛି?
ମାନେ ସିଏ ଆପଣଙ୍କୁ କେତେ ଭଲ ପାଉଛି, ଆପଣ ତାକୁ ଏତେ ଅସମ୍ମାନିତ କଲା ପରେ?
ସାର୍, ମୋ ଜୀବନଠୁ ଅଧିକ ତାକୁ ମୁଁ ଭଲ ପାଉଥିଲି।
ତମର ସେତିକି କ୍ୱାଲିଟି ନାହିଁ ବୋଲି ତମ ପାଖକୁ କୋଉ ଝିଅ ଆସୁନାହାନ୍ତି। ମୋର ସେତିକି କ୍ୱାଲିଟି ଅଛି ବୋଲି ମୁଁ ସେତିକି ହଟ୍, ମୁଁ ସେତିକି ସେକ୍ସି, ମୁଁ ସେତିକି ଲଭଲି, ମୁଁ ସେତିକି କ୍ୟୁଟି, ସୁଇଟି, ବିୟୁଟି, ସେଥିପାଇଁ ମୋ ପଛରେ 100 ଟଙ୍କା ପଡ଼ୁଛନ୍ତି। ତମର କ'ଣ, ତମ ଦେହ ସହୁନି କି? ମୁଁ ତ ତମକୁ ବାରମ୍ବାର କହିଲି ତମେ ଟିକେ ଜିମ୍ ଯାଅ। ବିଶ୍ୱାସ କରିବୁନି ସାର୍, ଥରେ ଜିମ୍ ଯାଇଥିଲା, ଯାଇ ସେଠି ଲୁଚିଲା।
କାହିଁକି?
ଏଇସବୁ ଯୋଉ ମାରୁଛନ୍ତି, ଯୋଉ ଟୋକା ମାନେ ସବୁ ଯୋଉ ବଡ଼ ବଡ଼ ଡମ୍ବୁଲ୍ସ ଉଠେଇକି, ଇଏ ଗୋଟାଏ ଉଠେଇକି ଓଲଟିକି ପଡ଼ିଗଲା।
ସାର୍, ତାକୁ ପଚାରନ୍ତୁ, ଆଜି ପର୍ଯ୍ୟନ୍ତ ଯୋଉ ସେ ଯୋଉ କହୁଛି ଫୁଟାଣି ମାରିକି ମୁଁ ବହୁତ ହଟ୍ ଦେଖାଯାଉଛି, ସେକ୍ସି ଦେଖାଯାଉଛି, ତାକୁ ସେଠି ସେକ୍ସି କରେଇଛି କିଏ? ଆଜ୍ଞା, ମୋ ବାପା ପକେଟରୁ ପଇସା ଆଣିକି ମୁଁ ତାକୁ ଦେଇଛି, କିନ୍ତୁ ସେ ମୋ ହୃଦୟ ବୁଝି ନାହିଁ।
ସାର୍, ବିଶ୍ୱାସ କରୁନି, ମୁଁ ଥରେ ଦେଖିଲି ତାର ମାନେ ଛାତି ଭିତରେ ହୃଦୟ ହିଁ ନାହିଁ। ତା ଛାତି ତ ନାହିଁ, ହୃଦୟ କୋଉଠୁ ଆସିବ? ସାର୍, ଆକୁ ବିଦା କରୁନାହାନ୍ତି, ଗୋଟେ ଗୋବର ପୋକ ଭଳିଆ ଦେଖାଯାଉଛି, ମତେ ଭଲ ଲାଗୁନି।
ନାଇଁ, ମୁଁ ତ ଚାହୁଁଛି ସେ ପଳେଇ ଯାଆନ୍ତୁ, ଉତ୍ତର ତ ଦେଇପାରିଲେନି। କାହିଁ ସେଠି ଛିଡ଼ା ହେଇଛନ୍ତି? ମୁଁ ଆଉ ବାବୁ ଯାଉନ।
ସାର୍, ମୁଁ ଯିବି, କିନ୍ତୁ ଗଲା ପରେ ୟା କଥାଟା ମୁଁ ବୁଝିବି।
ଟାକରା ଗାଲକୁ ଦେଖି ଠିଆ ହେଇଛି ଚେମ୍ପେନଳ ଭଳିଆ। ସାର୍, ଆକୁ ବିଦା କରନ୍ତୁ। ତୁ ଯିବୁନୁ?
ହଉ।
ଅଭଦ୍ର କୋଉଠିକାର, ୟୁଜଲେସ୍।
କେମିତି ଯିବ ତାର ମୁଁ କିଛି ବାଟ ଜାଣିପାରୁନି। ବାବୁ, ଶୁଭୁଛି?
ଆଜ୍ଞା ସାର୍।
ହଁ, ତମେ ପଳେଇ ଯାଅ, ଯାଅ। ଏ ପଡ଼ିଗଲା, ସେ ଚେତା ହରେଇଦେଲା।
ମୁଁ ବା ମାନେ ଏଇ ଆଇଡ଼ିଆଟା କରିଥିଲି।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ମୋତେ କୁହନ୍ତୁ ଯେ ଆପଣ ଆକ୍ଚୁଆଲି କ'ଣ କରନ୍ତି, ମାନେ ଆଉ କ'ଣ କ'ଣ କରନ୍ତି ଆପଣ? କଲ୍ ସେଣ୍ଟର ବ୍ୟତୀତ ଆଉ କିଛି ଅଲଗା କାମ କରନ୍ତି?
ହଁ, ମୁଁ ଆକ୍ଚୁଆଲି ମଡେଲିଂ କରେ, ତାପରେ ଓଡ଼ିଆ ପିକ୍ଚର ପାଇଁ ବି ଟ୍ରାଏ କରିଥିଲି।
ମଡେଲିଂ ବି କରନ୍ତି?
ହଁ, ମଡେଲିଂ କରେ। ତାପରେ ଆମର ଯେଉଁ କ୍ରିକେଟ ଖେଳ ବେଳେ ସବୁ ଡାନ୍ସ କରନ୍ତି ଗର୍ଲ ମାନେ ଆସିକି, ମୁଁ ବି ସେଥିପାଇଁ ଡାନ୍ସ କରିବାକୁ ଯାଏ। ଏବେ ଯେଉଁ ୱାର୍ଲଡ କପ୍ ହେଇଥିଲା, ମୁଁ ଯାଇଥିଲି।
Madam, if you don't mind, ଟିକେ ନାଗରୁ ମଡେଲିଂ ଚାଲି କରିବେ, ମୋତେ ବହୁତ ଭଲ ଲାଗେ ଦେଖିବା।
ଓକେ।
ଚଷମା ହଲୁଛି, ଗଳି ପଡ଼ିବ, ଦେଇଦିଅନ୍ତୁ। ଆହ।
दगाबाज रे हाय दगाबाज रे, तोरे नैना बड़े दगाबाज रे।
Beautiful, beautiful.
कल मिले।
ଆପଣ ବେଶୀ ମୋଡ଼ି ମାଡ଼ି ହୁଅନ୍ତୁନି, ଗଳି ପଡ଼ିବ।
कल मिले हाय कल मिले हमको भूल
ଭଲ ଲାଗିଲା ନା?
ହଁ, ବହୁତ ଭଲ ଲାଗିଲା।
हाय दगाबाज।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ସବୁ ମିଶିକିରି ମାସକୁ କେତେ ଟଙ୍କା ରୋଜଗାର ହୁଏ?
ଟଙ୍କା କଥା ମୁଁ କହିବିନି ତୁମକୁ, ଆଉ କ'ଣ ପଚାରିପାର। ସରି ବେବି।
ମ୍ୟାଡ଼ାମ୍, ଯେଉଁ କ'ଣ ପଚାରି ଭୁଲି ଯାଉଛି। ହଁ, ଆପଣ ଯେଉଁ କହୁଥିଲେ ଓଡ଼ିଆ ଫିଲ୍ମରେ ଯାଇଥିଲେ ଆଇଟମ୍ ସଙ୍ଗ କରିବା ପାଇଁ, କେଉଁ ଫିଲ୍ମ ସେଇଟା?
ସେଟା ପିକ୍ଚରରେ ମୋତେ ଡାକିଥିଲେ। ଆକ୍ଚୁଆଲି ମୋତେ ଡାକିକି ମୋତେ ଭଲ ଲାଗିଲାନି, ପଳେଇ ଆସିଲି ଅଧାରୁ।
କାହିଁକି, କିଏ ମିସବିହେଭ୍ କଲେ କି?
ମିସବିହେଭ୍ ନୁହଁ, ସେ ଆଇଟମ୍ ସଙ୍ଗରେ ଥିଲା ଆମେ ସବୁ ଭୋକିଲା। ଆମେ ସବୁ ଆମେ ସବୁ ଭୋକିଲା, ବିଲୁଆ କିଆ ମୂଳେ ଭୁକିଲା।
ଗୀତର ବୋଲ।
ସୁନ୍ଦର ଗୀତଟିଏ। କିନ୍ତୁ ମୁଁ ଯେତେବେଳେ ଡ୍ରେସ୍ ଚେଞ୍ଜ କରୁଛି, ଆପଣ ବିଶ୍ୱାସ କରିବେନି, ଯେମିତି ଗାଁରେ ସବୁ ଯାତ୍ରାକୁ ମାନେ ଟାଉନରୁ ଝିଅମାନେ ଯାଆନ୍ତି ଆକ୍ଟିଂ କରିବା ପାଇଁ, ଯେମିତି ସବୁ ଛୁଆମାନେ ଝରକା ବାଟେ ଅନାନ୍ତି, ସେମିତି ଡାଇରେକ୍ଟରଠୁ ସ୍ପଟ୍ ବୟ ସମସ୍ତେ ଝରକା ପାଖରେ ଝରିପୋକ ଭଳିଆ ନାଗିକି ରହିଛନ୍ତି। ମୋତେ ଖରାପ ଲାଗିଲା ଭାରି। ମାନେ ଯେମିତି ସେ ଗୀତ ଅଛି, ଆମେ ସବୁ ଭୋକିଲା, କିଆ ବୁରା ମୂଲେ ବିଲୁଆ ଭୁକିଲା, ମୁଁ ଲାଗିଲା ଇଏ ମୋତେ କାମୁଡ଼ି ଖାଇଯିବେ, ସେଥିପାଇଁ ପଳେଇ ଆସିଲି।
ଆଉ କରିନାହାନ୍ତି?
ନା। ଏମିତି କ'ଣ ହଉଛନ୍ତି ଯେ?
ପ୍ରଶ୍ନ ହେଲା ନା, ମୁଁ ପ୍ରଶ୍ନ ଦେଖୁଥିଲି।
ପ୍ରଶ୍ନ ତ ଆପଣଙ୍କ ଆଗରେ, ମୋ ପାଖରେ କ'ଣ ଅଛି?
ନାଇଁ, ଚେୟାରଟା ବଙ୍କା ହେଇଗଲାଣି ତ। ପ୍ରଶ୍ନ ହେଉଛି, କେଉଁ ସପ୍ ସବୁବେଳେ ଖୋଲା? ଅପସନ୍ ହେଉଛି grocery shop, vegetable shop, dress shop ଆଉ ଫୁଡ୍ ସପ୍।
ଦେଖନ୍ତୁ, ଆକ୍ଚୁଆଲି ମାନେ ଆପଣ ଯେଉଁ କହୁଛନ୍ତି ଆମେ ଝିଅମାନେ ଲାଇକ୍ କଲୁ, ମାନେ ଲାଇକ୍ କରୁ ଡ୍ରେସ୍ ସପ୍କୁ, ଆମର ସଣ୍ଡେ ହଉ ମାନେ ଆମେ ବୟଫ୍ରେଣ୍ଡ ମାନଙ୍କ ସହିତ ବୁଲିବାକୁ ଯିବୁ। ତାପରେ ଆପଣ କହୁଛନ୍ତି ଭେଜିଟେବଲ୍ ସପ୍, ମୁଁ ଯାଏ ନା, ମୋର ଗୋଟେ ଚାକରଟେ ଅଛି, ସିଏ ଯାଏ। ଆକ୍ଚୁଆଲି ମୁଁ ଟିକେ ଏ କୋଶ୍ଚିନ୍ ଟିକେ ହଡ଼ବଡ଼ ହେଇଯାଉଛି, ସେଥିପାଇଁ ମୋର ଗୋଟେ ଫ୍ରେଣ୍ଡ ଆସିଛି, ତାକୁ ଡାକିପାରିବି?
କ'ଣ ତାଙ୍କ ନାଁ?
ତା ନାଁ ହେଉଛି ରେଶମା।
ରେଶମା, ଠିକ୍ ଅଛି। ରେଶମା ମ୍ୟାଡ଼ାମକୁ ଇନଭାଇଟ୍ କରୁଛି ଆମର ଏଇ ମଞ୍ଚକୁ। ସେ ଆସନ୍ତୁ ଲାଇଫ୍ ଲାଇନ୍ରେ ହେଲ୍ପ କରିବା ପାଇଁ। Lovely ma'am.
ନମସ୍କାର ସାର୍।
Welcome, ନମସ୍କାର। ସ୍ୱାଗତମ।
ଏଇ ତତେ କେତେଥର କହିଛି?
ହରୁଳି ଛାଡ଼ିଲୁ।
ଏ ଶୁଣ ଟିକେ, ତତେ ମୁଁ କେତେଥର କହିଛି ତୁ ଏ ବେଣୀ କେମିତି ପକେଇବୁନି, ଗୋଟେ ବଡ଼ ପ୍ରୋଗ୍ରାମକୁ ଆସିଛୁ ବେବି, କାହିଁ ଏମିତି ପକେଇଛୁ?
ମୋ ଫେଭରାଇଟ୍ ବେଣୀ।
ଏ ମୋ ଫ୍ରେଣ୍ଡ, ଏ ମୋ ବେଷ୍ଟ ଫ୍ରେଣ୍ଡ।
ଏଟା।
ଆଚ୍ଛା, ଆପଣଙ୍କ ଫ୍ରେଣ୍ଡ ମ୍ୟାଡ଼ାମ, ଆପଣଙ୍କର ଇଏ ହେଉଛନ୍ତି ଫ୍ରେଣ୍ଡ, କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଆକାଶ ପାତାଳ ତ ମାନେ ଫରକ ଦେଖାଯାଉଛି।
ମୋ ନାଁ ରଶ୍ମିତା ସାର୍। ରେଶମା ନୁହେଁ, ଏଇ ଛତର ଖାଇ ଦେଇଛି।
ଏଇ ଅପତ୍ର ଭଳିଆ କ'ଣ କହୁଛୁ, ଛତର ଖାଇ? ଇଏ ଆକ୍ଚୁଆଲି ଟିକେ ହାଫ୍ ମେଣ୍ଟାଲି ଅଛି। କେତେବେଳେ ତା ମୁଣ୍ଡକୁ ଉଠୁଛି ଯାହା ପିନ୍ଧି ପକଉଛି। ବର୍ତ୍ତମାନ ଡବଲ ବେଣୀ କରୁଛି, କେତେବେଳେ ଟ୍ରିପଲ ମାନେ ବେଣୀ କରି ବୁଲିବ। ତା ମୁଣ୍ଡକୁ ଯାହା ଉଠୁଛି ସେଇଆ କରୁଛି।
ମୁଁ ବେଣୀ କରିକି ଆଟଲିଷ୍ଟ ତ ପିନ୍ଧୁଛି ନା, ତୁ ତ ଥାଏ କମେଇ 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 କେତେବେଳେ ବେକରେ ଖାଲି ଝୁଲିଥିବୁ।
ଚୁପ୍ କର।
ଭଗବାନ ଯଦି ଅଣ୍ଟା ନଥାନ୍ତେ ତା ଦେହ ବି ଗଳି ପଡନ୍ତା।
ଏଇ, ଏମିତି କ'ଣ କହୁଛୁ ତୁ?
ଲଭଲି ମ୍ୟାଡ଼ାମ, ଆପଣ ତଳକୁ ଓହ୍ଲେଇ ପଡ଼ନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ
ସରି ବେବି, ମୁଁ ତଳକୁ ଓହ୍ଲେଇବି, ଆଉ ଥରେ କୁହ।
ନାଇଁ, ଆପଣ ବସନ୍ତୁ।
ହଁ, ଏଇଭଳିଆ ଆଖି ମାରିକି ଦୁନିଆ ଯାକ ତୁ ହଲା, ଯାହା କରୁଛୁ କର। ଚୁଟିଟା ଯାହା କରିଛୁ, ଏତେ ଲମ୍ବା ଚୁଟି, କି ସୁନ୍ଦର ରାଜକନ୍ୟା ଭଳିଆ ଦେଖା ଯାଉଥିଲା। ଅଲକ୍ଷଣୀ, ମାନେ ଏଇଠିକି ଆସିକି, ଭୁବନେଶ୍ୱର ଆସିକି, ମାନେ ହଷ୍ଟେଲରେ ରହିକି ବାର ବାୟା ଆଖଡ଼ା ତାର। ସକାଳୁ ଜଣେ ଆସିବ ବାଇକ୍ରେ ନେଇଯିବ, ମାନେ ସନ୍ଧ୍ୟାବେଳେ ଜଣେ ଆସିବ ତାକୁ ପିକ୍ଚର ନେଇଯିବ, ପୁଣି ଖରାବେଳେ ଲଞ୍ଚ, ଡିନର, ମର୍ଣ୍ଣିଂରେ ବ୍ରେକଫାଷ୍ଟ, ସବୁ ତାର ପୁରା ହାଇଜିନିକ୍ ଫୁଡ। ଜଣେ ବେମାରୀ ହେଇଯିବ, ୟା ଦେହରେ ଯାଉଛି କେମିତି କେଜାଣେ।
ସେଟା ଆକ୍ଚୁଆଲି ଆର ଜେଲସି ଫିଲ୍ ହେଉଛି ଯେ ଆକୁ କୋଉ ଟୋକା ବି ଟିକେ ବି ଅନଉନି, କହୁଛନ୍ତି ଏଇଟା ହେଉଛି ପଚରିଟା, ସେଥିପାଇଁ ମୋତେ ସମସ୍ତେ ଲାଇନ୍ ମାରୁଛନ୍ତି, ତେଣୁ ଆଉ ଦେହ ସହୁନି ଏମିତି।
ଲାଇନ୍ ମାରୁନାହାନ୍ତି, ନେଇ ଯାଉଛନ୍ତି ତତେ।
ନେଇଯାଉଛନ୍ତି, ତତେ କାହିଁ କେହି ନଉନାହାନ୍ତି କହୁନୁ ଖୋଲିକି?
ତ ବାସନ ମାଜିମି ବୋଲି ଘରେ ରହିଛି।
ନା, ତୋର ହଉଛି ମୁଣ୍ଡରେ ଉଙ୍କୁଣି ପ୍ରବଳ। ଯୋଉ ଟୋକା ଟୋକା କାନ୍ଧରେ ହାତ ପକେଇବ, ସେ ଟୋକା କାନ୍ଧକୁ ଉଙ୍କୁଣି ଟ୍ରାନ୍ସଫର ହଉଥିବେ।
ତ ଭଳିଆ ନୁହେଁ, ମୁଁ କାନ୍ଧରେ ହାତ ପକାଇନି, ତୁ ତ କାନ୍ଧରେ ଉଳି ଉଳି ପଳଉ।
ଉଳି ଉଳି କ'ଣ? ଏମିତି କ'ଣ କଥାଟା କରୁଛୁ? ଉଳି ଉଳି ପଳାଏ, ଅଭଦ୍ର ଭଳିଆ କଥାଟା କରୁଛୁ। ଫ୍ରେଣ୍ଡକୁ ଏମିତି କଥାଟା କରି ଜାଣିନୁ?
ତ ବାପା ଆସିଲେ ତ ଶାଢୀ ଗୁଡେଇ ପକଉଛୁ।
ଦେଖ, ବାପା କ'ଣ କହୁଛୁ? ଡାଡି କହୁନୁ।
ନିଆଁ।
ସଦାବେଳେ ବାପା, ବୋଉ, ଜେଜ।
ଆପଣ କ'ଣ ଛୋଟବେଳୁ ବାପା ବୋଉଙ୍କୁ ଡାଡି ମମି ଡାକନ୍ତି?
ମୁଁ ଟିକେ ସ୍ପୋକନ ଇଂଲିଶ ଓରିଏଣ୍ଟେଡ, ମୁଁ ଆକ୍ଚୁଆଲି ଓଡ଼ିଆ କହିବାକୁ ଲାଇକ୍ କରେନି।
ହଁ, ଓଡ଼ିଆ ମିଡିୟମ। ଅ ଆ ହର୍ଷେଇ ଦୀର୍ଘେଇ ପରେ କଣ ଆସିବନି? ଏବେ ସେଠି ଶୁଣି ଶୁଣି ମନେ ରଖିଛି, ଅଧିକା କଥା।
ବେବି, ଏମିତି କ'ଣ ହଉଛୁ?
ତୁ ଆଉ ଏଠି ତେଲା ନା, ସେଠି ଯାଇକି ମତେ ଜୁତାରେ ମାରି।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ରହିକି ସେଠି ପାଠ ପଢୁଛି, ଜବ୍ ପାଇଁ ଟ୍ରାଏ କରୁଛି। ଆଉ ମୁଁ କଣ କରିବି, ୟାରି ସହିତ ରହିକି ମୁଁ ଖରାପ ହେଇଗଲିଣି।
ମାନେ ଖରାପ ହେଇଗଲେଣି?
ଆଉ ଯେହେତୁ ଇଏ ଦୁନିଆ ଆଡୁ ପଇସା ଆଣୁଛି, ଆମର ଟିକେ ଅଭାବୀ ଘର, ଆଉ ୟାକୁ ଟିକେ ସାଥ ନଦେଲେ ମୋ ଚଳଣିର ଅସୁବିଧା ହବ। ମୁଁ ବାଧ୍ୟ ହେଇକି ଚାକରାଣୀ ହେଇକି ରହୁଛି।
ସାର୍, ବିଶ୍ୱାସ କରିନି, ଘରୁ ଆଣିବ 350 ଟଙ୍କା, ଭୁବନେଶ୍ୱରରେ କେମିତି ତୁ ଚଳିବୁ? ଲିପଷ୍ଟିକ୍ରେ ତ ତୋର 150 ଟଙ୍କା ପଳେଇଲା, ଆଉ 150 ଟଙ୍କା କ'ଣ ଖାଇବୁ? ଟିକିଲି କିଣି ଖାଇବୁ?
ମତେ 150 ଟଙ୍କିଆ କହୁଛି, 1200 ଟଙ୍କାର ଲିପଷ୍ଟିକ ଲଗଉଛି, କୋଉଠୁ ଆଣିଛି? ମୋ ବାପା ଯୋଉ ଧାନ ଚାଷ କରେ, ତା ବାପା ବି ସେଇ ଧାନ ଚାଷ କରେ।
ଆପଣଙ୍କ ବାପା ଧାନ ଚାଷ କରନ୍ତି? ମାନେ ଆପଣ ଏମିତି ଦେଖାଉଛନ୍ତି।
ତାକୁ ଇଂରାଜୀରେ କହିବ ଏଗରି କଲଚର।
ଏଗ୍ରିକଲଚର କହିପାରୁନି, କହୁଛି ଏ ଗୌରୀ କଲଚର। ଏଇଟା ଏତେ ମାନେ ଷ୍ଟୁପିଡଟା, ପାଠ ସାଠ କିଛି ନା କରେନି ସାର୍।
ନାଇଁ।
ହଉ ଶୁଣ, ସାଇଲେନ୍ସ। ଯୋଉ ପ୍ରଶ୍ନ ପାଇଁ ଡାକିଥିଲି ସେତିକି କହିଦେଇ ପଳା।
ହଁ, ଜାଣିନି ନା କଣ, ତୋ ଭଳିଆ ନା କଣ?
ବ୍ୟସ୍ତ ନା, ମୋର ଏଇନା 49 ନମ୍ବର ଆସିବ, ଗାଡ଼ିରେ ବସି ଆମେ ପଳେଇବା, ହେଲା?
ନାଇଁ, ଦରକାର ନାହିଁ, ତୁ ହିଁ ବସିକି ଯା।
ଏଇ, ଏମିତି କ'ଣ କହୁଛୁ? ସାର୍, ଆପଣ ପ୍ରଶ୍ନ ପଚାରିଲେ।
ପ୍ରଶ୍ନ ହେଉଛି
ତୁ ଛୋଟ ଛୋଟ କାହିଁ ପିନ୍ଧିଛୁ ଏଇ ବାହାର ଜାଗା?
ମ୍ୟାଡ଼ାମ, ଶୁଣନ୍ତୁ ପ୍ରଶ୍ନ।
ସବୁବେଳେ ବୁଝାଉଛି ମତେ।
ଏ ରହ ତୁ, ନାଇଁ ଥାଉ।
କେଉଁ ସପ୍ ସବୁବେଳେ ଖୋଲା?
ଆଜ୍ଞା।
ଅପସନ୍ସ ହେଉଛି ଗ୍ରୋସରୀ ସପ୍, ଭେଜିଟେବୁଲ ସପ୍, ଡ୍ରେସ୍ ସପ୍, ଫ୍ରୁଟ୍ ସପ୍।
ଆଜ୍ଞା। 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 ଆପଣଙ୍କର ଅପସନରେ ଆନ୍ସର ନାହିଁ। ସେ ହଉଛି ହ୍ୱାଟ୍ସଅପ୍, ଯିଏକି ଏଇ ସବୁବେଳେ ଖୋଲେ।
ସାର୍, ବିଶ୍ୱାସ କରିବେନି, ମୋର ତିନିଟା ଜିନିଷ ସବୁବେଳେ ଖୋଲା।
କ'ଣ କ'ଣ?
ଆପଣ କ'ଣ ଭାବୁଛନ୍ତି? ମୋର ହେଉଛି ଝରକା ଆଉ ହ୍ୱାଟ୍ସଅପ୍ ଆଉ ଫେସବୁକ୍। ଆପଣ ଅଲଗା ବୋଧେ ଭାବିଲେ, ନଟି ବୟ।
ନାଇଁ, ଆପଣ ଯେମିତି କହିଲେ ମୁଁ ଭାବିଲି କ'ଣ କ'ଣ ଖୋଲା।
ଏଇ ଥାଉ ନା, ଭଲ ଗ୍ଲାମର ଲାଗୁଛି।
ନିଆଁ ଲାଗୁ ତୋ ଗ୍ଲାମରକୁ।
ଏଇ ରହ।
ଲୁଚାକୁ। ଲୁଚି ଠକୁଛୁ।
ରହ ଟିକେ, ଇଏ କ'ଣ ଭାତ ହାଣ୍ଡି ତାକୁ ଢାଙ୍କି ଦେବୁ? ଆକୁ ସବୁ ଦେଖିଲେ ବା ଭଲ।
ହଁ, ଭଲ ନା। ପାଚିଲା ବେଲ ଯା।
ଆରେ ରହ, ମୋର 52 ନମ୍ବର ଅଛନ୍ତି। ଆରେ ରହ ଟିକେ, ମୋର 102 ହେଲେ ମୁଁ ଯାଇକି ଏଇଟା ପକେଇବି।
ତୁ ଛାଡ ଛାଡ, ତୁ ଲୁଚା।
ଦେଖନ୍ତୁ ଦର୍ଶକ ବନ୍ଧୁ,
ରହ ନା।
ଛାଡ, ତୁ ଲୁଚା ଗୁଡ଼ା କଣ?
ବନ୍ଧୁ ଭିତରେ ପୋଷାକ ପରିଧାନକୁ ନେଇକିରି ଚାଲିଛି ଝଗଡ଼ା। ଏଇ ଝଗଡ଼ାକୁ ଆମେ ଆଉ ଆଗକୁ ବଢିବାକୁ ଦବାନି। ଆପଣ ଯୋଉ କୋଲ୍ଡ ଡ୍ରେସ୍ରୁ ହଟ୍ ଡ୍ରେସ୍ ପିନ୍ଧିବା ପାଇଁ କେମିତି ଅଭ୍ୟାସ ହେଲା?
ଦେଖନ୍ତୁ, ଆପଣ ମାନେ ଭୁବନେଶ୍ୱର ଗୋଟେ ଏମିତି ପାଣି, ମାନେ ଏଠି ଏହାର ଜଳବାୟୁ ଏମିତି ଯେ ଗାଁରୁ ଆସିଥିବ ଗୋଟେ ଲୁଗା ପିନ୍ଧିକି, ସେ 3 ଦିନ ପରେ ଯଦି ପ୍ରକୃତରେ ଏ ଜଳବାୟୁକୁ ବୁଝିପାରୁଥିବ, ସେ ଛୋଟିଆ ରୁମାଲ ପିନ୍ଧି ବୁଲିବ।
ଆଚ୍ଛା, କ୍ୟାମେରା ଟିକେ ସେଇପଟେ ରଖ, ମାନେ ଆପଣଙ୍କର ପୋଜିସନଟା ଟିକେ ଗଡ଼ବଡ଼ ହେଇଯାଉଛି।
ଦେଖନ୍ତୁ, ଆପଣ ଏମିତି ବାରମ୍ବାର ଉଠିକି ଆସିଲେ ଭାରି ମତେ ଲାଗୁଛି।
ନାଇଁ, ବାରମ୍ବାର ନୁହଁ। ଆପଣ ଏଇ ପୋଜିସନରେ ରହିଲେ, ଏମିତି ରହିଲେ ଭଲ ଲାଗିବ, ହେଲା କି?
ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଗୁଣ ଗୁଡ଼ା ମତେ ଭଲ ଲାଗେ ନା।
ନାଇଁ, ମୁଁ ଆପଣଙ୍କୁ ପୋଜିସନ ଦଉଛି।
ନଟି boy.
Thank you, thank you. ମୁଁ ଯାହା ପଚାରୁଛି ଆରାମସେ କହିବେ, ଠିକ ଅଛି?
ଆପଣ ଠିଆ ହେଇକି ଏଇଠି ପଚାରୁନାହାନ୍ତି, ସାଡ଼କୁ କାହିଁ ଯାଉଛନ୍ତି? 20 ଥର ଉଠିକି ଆସିବା ଅପେକ୍ଷା ଏଇଠି ମୋ କୋଳରେ ବସି ଯାଉନାହାନ୍ତି।
ନାଇଁ, ମୁଁ ବସିଯାନ୍ତି, ସେ ଗୋଟେ ଚଣ୍ଡାଶୋକ ଅଛି ଦେବୀ ବାବୁ, ସେ ରାଗିବେ।
ମୁଁ ଦେଖୁଛି ଯେତେକ ବୁଢ଼ା ଲୋକ ତାଙ୍କର ସବୁ ଏଇ ଗୁଣ, ମାନେ ସେମାନେ କହୁଛନ୍ତି ଲଙ୍କା ପାଚିଲେ ବି ରାଗ।
ନାଇଁ, ମୁଁ ଆକ୍ଚୁଆଲି ବୁଢ଼ା ନୁହଁ, ମୋର ଚୁଟି ଟିକେ ଟିକେ ପାଚି ଯାଇଛି।
କଳା କରିଦଉନାହାନ୍ତି, ଭଲ ଲାଗିବେ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଏବେ ଯୋଉ ପ୍ରଶ୍ନ ପଚରାଯିବ, ଏ ପ୍ରଶ୍ନଟି ମୁଁ ଆଉ ପଚାରିବିନି।
ଆଉ କିଏ ପଚାରିବ?
ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି।
ଆଚ୍ଛା।
ସେ ତିନି ଜଣ ଅତିଥିଙ୍କ ଭିତରୁ ଆପଣ ଜଣଙ୍କ ଫଟୋକୁ ନିର୍ବାଚନ କରିବେ, ଯିଏକି ଏଇଠି ଆସି ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ।
Okay baby.
ଠିକ ଅଛି?
ୟା।
କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଭିଡ଼ିଓ ମାଧ୍ୟମ। ଆଙ୍କ ନାଁ ହେଉଛି ସ୍ମିତା ମହାନ୍ତି। ଇଏ ଓଡ଼ିଶୀ ନାଚୁଥିଲେ, ନୃତ୍ୟ ଛାଡ଼ି ଦେଇଛନ୍ତି। ଓଡ଼ିଆ ଝିଅ, ବିଏସ୍ସି ପାସ୍ କରିଛନ୍ତି। ଆପଣ ଯଦି କହିବେ ତାଙ୍କୁ ଡାକିବି, ସେଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଆରେ ସାଇଜ୍ ଠିକ୍ ନାହିଁ।
ମୋଟା ଟିକେ ହେଇଯାଇଛନ୍ତି।
ନା, ତା ଫଟୋର ସାଇଜ୍ ଠିକ୍ ନାହିଁ। ମୁଁ କହୁଛି କୋଉଠି ଫଟୋ ଉଠେଇଛି, ଭଲ କେହି ଉଠେଇ ନାହାନ୍ତି।
ତାମାନେ ଫଟୋ ରିଜେକ୍ଟ କରିବେ?
ଭଲ ଲାଗୁନି, ଭାରି ଅଗଲି ଲାଗୁଛି। ଆଉ ଜଣେ ହଟ୍ ବୟ କାହାକୁ ଡାକନ୍ତୁ ନା।
ଠିକ ଅଛି, କିଏ ଅଛନ୍ତି ଦେଖିବା। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଛବି ଦେଖାନ୍ତୁ। ଏଇ ଛବିଟିକୁ ଦେଖନ୍ତୁ।
ବାବା, କି ସେକ୍ସି ଲୁକ୍! କିନ୍ତୁ ଏଟା ଦାଢ଼ିଆଟା ମତେ ଲାଗୁଛି ଯେମିତି ମାନେ କପିଳ ମୁନି ପ୍ୟାଣ୍ଟ ସାର୍ଟ ପିନ୍ଧିକି ମତେ ଅନେଇଛନ୍ତି।
ନା, ଇଏ ହେଉଛନ୍ତି ମହେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାର ପିଲା। ଇଏ ହିନ୍ଦୀରେ ପାଠ ପଢ଼ାନ୍ତି। ଆପଣ ଯଦି କହିବେ ତାଙ୍କୁ ମୁଁ ଡାକିବି, ସେ ଆପଣଙ୍କୁ କୋଶ୍ଚିନ୍ କରିବେ, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ପଚାରିବେ।
ନା, ଭଲ ଲାଗୁନି।
ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ଚେଞ୍ଜ କରିବା। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଛବି ଦେଖାନ୍ତୁ। ଶ୍ରୀଯୁକ୍ତ ଶ୍ରୀବତ୍ସ ନାୟକ, ଇଂଲିଶ ଟିଚର, ରିଟାୟାର୍ଡ ହେଇଯାଇଛନ୍ତି।
ଆରେ ଅଙ୍କଲ, ଶୁଣନ୍ତୁ, ଆଙ୍କୁ ଡାକନ୍ତୁ, ଭଲ ହବ। ସେମାନଙ୍କଠୁ ଝଡ଼େଇବା ଭାରି ମତେ ସହଜ।
ଠିକ ଅଛି, ଠିକ ଅଛି। ଆପଣଙ୍କ କଥା ରଖିକିରି ମାନନୀୟ ଶ୍ରୀବତ୍ସ ବାବୁ, ଆପଣଙ୍କୁ ଏ ମଞ୍ଚରୁ ମୁଁ ନିମନ୍ତ୍ରଣ କରୁଛି। ଆପଣ ଆସିବେ ଅତିଥି ହିସାବରେ, ପ୍ରଶ୍ନ ପଚାରିବେ ଆଜି ଆମର ଲଭଲି ମ୍ୟାଡ଼ାମକୁ। ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ବସନ୍ତୁ, ବସନ୍ତୁ।
Hi uncle.
ବସନ୍ତୁ, ବସନ୍ତୁ।
Hi uncle.
ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ଲୋପାମୁଦ୍ରା ମ୍ୟାଡ଼ାମ, ମୋର ଲଭଲି।
ସରି, ଲଭଲି।
ଲଭଲି ମ୍ୟାଡ଼ାମ, ବହୁତ ୟଙ୍ଗ, ହଟ୍ ମ୍ୟାଡ଼ାମ। ଆପଣ ଗୋଟେ ପ୍ରଶ୍ନ ପଚାରିବେ ତାଙ୍କୁ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
ଟିକେ ଆଜ୍ଞା ମୋତେ କହିବେ, ଇଏ ଓଡ଼ିଆ ଘରର ନାରୀ?
ୟେସ୍, ଅବଭିୟସଲି ଓଡ଼ିଆ ଝିଅ।
ମୁଁ ସିନେମା ଦେଖିଥିଲି, ଓଡ଼ିଆ ସିନେମା ନାରୀ ରୂପୀ ନାରାୟଣୀ, କିନ୍ତୁ ଏବେ ଦେଖୁଛି ନାରୀ ରୂପୀ ପିଶାଚୁଣୀ।
ସଟ୍ ଅପ୍ ଅଙ୍କଲ, ଏମିତି କ'ଣ କହୁଛନ୍ତି?
ସଟଅପ୍ ଅଙ୍କଲ, ମୁଁ ଜଣେ ଇଂଲିଶ ଟିଚର, ତମର ଭଦ୍ରାମି ଥିବା ଉଚିତ, ତମେ କଥା କହିବାର ଶୈଳୀ ଶିଖିବା ଉଚିତ। ଏଭଳିଆ ପବିତ୍ର ଜାଗାରେ ଆମର ବାବୁ ନିଜେ ଡାକିଛନ୍ତି, ଇଏ ଯେଉଁ ପବିତ୍ର ଜାଗା, ଏଠି କେତେ କେତେ ବଡ଼ ବଡ଼ ଲୋକ ସବୁ ଆସୁଛନ୍ତି, ତମେ ମୋତେ କେଉଁ ହିସାବରେ ଚାହୁଁଛ, କେଉଁ ହିସାବରେ କହୁଛ, ତମର ଟିକେ ଭାରସାମ୍ୟ ରକ୍ଷା କର, ଟିକେ ଧୈର୍ଯ୍ୟ ଧର।
ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ ମୁଁ ଠିକ ଲାଗୁନି?
ମୁଁ ତମକୁ ପ୍ରଶ୍ନ ପଚାରିବି। ଏମିତି ହୁଅ ନାହିଁ। ମୋ ଜୀବନରେ ବହୁତ ପିଲାଙ୍କୁ ପାଠ ପଢ଼େଇଛି, ବହୁତ ପିଲାଙ୍କୁ ଦେଖିଛି, କିନ୍ତୁ ଏଭଳି ଉଚ୍ଛୃଙ୍ଖଳ ଜାଗାରେ, ଭଲ ଜାଗାରେ ଉଚ୍ଛୃଙ୍ଖଳ ବ୍ୟକ୍ତିତ୍ୱ ଆଣିକି ଆପଣମାନେ ଏ ଜାଗାଟାକୁ ନଷ୍ଟ କରିଦେଉଛନ୍ତି।
ମୋର ଫିଜିକ୍ସରେ ମୋର ଫିଜିକ୍ସରେ ସାର୍, ମୋର ଫିଜିକ୍ସରେ 100 ରହୁଥିଲା।
ମୁଁ ଭାରି ଦୁଃଖିତ ସେଥିପାଇଁ। ତଥାପି ହଁ।
ମୋର ଜୁଲୋଜିରେ 80 ରହୁଥିଲା।
ସବୁ ଶୂନ କଟି ଯାଉଥିଲା, ଏକ ଥିଲା କି କ'ଣ ମୁଁ ଭାବୁଛି। ସବୁ କିଛି ନଥିଲା।
ଯୋଉ ଦିନ ସାର୍ ମତେ ଆଖି ମାରିଦେଲେ।
ଛାଡ଼ ଛାଡ଼। ଆଜ୍ଞା ଶୁଣନ୍ତୁ, ମୁଁ ପ୍ରଶ୍ନ ପଚାରିବି, ମୋର ଖୁବ୍ ଅଳ୍ପ ସମୟ, ମୁଁ ଆଡ଼େ ମୋର ବହୁତ କ୍ଲାସ୍ ଅଛି। ସାଡ଼େ ନେବି।
ଆଉ ଆପଣଙ୍କୁ ବିରକ୍ତ ଲାଗୁଛି ବୋଧେ?
ବିରକ୍ତ ଲାଗୁଛି, ମାନେ ଏଭଳି ଅଙ୍ଗଭଙ୍ଗୀ ଆପଣ ଦେଖନ୍ତୁ, ଗୋଟେ ମୁଣ୍ଡର ବାଳ ତ ଦେଖିବେ ଯେମିତି ମହାବାତ୍ୟାରେ ନଡ଼ିଆ ବାହୁଙ୍ଗାରେ ସବୁ ପତ୍ର ଅଧା ଅଧା ଛିଡ଼ି ଯାଇଛି।
କ'ଣ ଆପଣ ଏମିତି କହୁଛନ୍ତି? ଏଇ ଚୁଟି ଲାଗି କେତେ ଟଙ୍କା ପାଗଳ।
ସେ ଟୋକାମାନେ ପାଗଳ ହେଇପାରନ୍ତି ଯେଉଁମାନେ। ଆପଣ ଏଇ କଥା ଶୁଣନ୍ତୁ, ଦେଖନ୍ତୁ, ଏତେ ଭଗବାନ ଲୁଗାପଟା ଦେଇଛନ୍ତି ଲୋକକୁ, ଲୁଗା ଗୋଡ଼ ଦେଖିଲେ ଆପଣ ଦେଖିବେ ମୋ କି ବିରକ୍ତି ଭାବ ପ୍ରକାଶ ଲାଗୁଛି, କେତେ ଘୃଣା ଲାଗୁଛି। ଓଡ଼ିଆ ଜାତିର, ଓଡ଼ିଆ ନାରୀର କ'ଣ ଗୌରବ ଏଇଆ?
ସାର୍।
ଓଡ଼ିଆ ଜାତିର କ'ଣ ଝିଅମାନେ ନାହାନ୍ତି? ମୋର ବୟସ କେତେ? ମୁଁ ତାକୁ ପଚାରୁଛି କ'ଣ, ଉତ୍ତର ଦେବ କ'ଣ, ସେ ହେଉଛି କ'ଣ ଦେଖନ୍ତୁ।
ଆଜ୍ଞା, ଆପଣ ପ୍ରଶ୍ନ ପଚାରନ୍ତୁ।
ନାରୀ ମଥାରେ କ'ଣ ଶୋଭା ପାଏ?
ନାରୀ ମଥାରେ କ'ଣ ଶୋଭା ପାଏ?
ଏକ ହେଲା ସିନ୍ଦୁର, ଦୁଇ ହେଲା ଟିକିଲି, ତିନି ହେଲା ଓଢ଼ଣୀ, ଚାରି ହେଲା ସେଣ୍ଠି।
ଏଗୁଡ଼ା ତ ମୁଁ କିଛି ଲାଇକ୍ କରେନି।
ବାସ୍।
ଉତ୍ତରଟା କ'ଣ କୁହନ୍ତୁ।
ଉତ୍ତରଟା ଏଥିରେ କିଛି ତ ନାହିଁ। ମୁଁ କିଛି ତ ଏଥିରୁ ଲାଇକ୍ କରେନି, ମୋତେ ଭଲ ଲାଗେନା। ଓଢ଼ଣୀ ଦେବାକୁ କାହିଁ ଓଢ଼ଣୀ ଦେବି? ବର୍ତ୍ତମାନ ଆମର ଯେଉଁ ଲେଡ଼ିଜ୍ ମାନେ ଆସୁଛନ୍ତି, ସେମାନେ ଓଢ଼ଣୀ କ'ଣ ପାଇଁ ଦେବେ? ଲାଜ ସରମକୁ ରଖିଲେ ବା ଖରାପ।
ଆଉ ଖରାପ ନୁହଁ? ଆଉ ଆଗରୁ ଆମ ମା ମାନେ ଜେଜେମା ମାନେ ନଥିଲେ?
ନାଇଁ, ଆମର କ'ଣ ସ୍ୱାଧୀନତା ନାହିଁ? ଆମର କ'ଣ ସ୍ୱାଧୀନତା ନାହିଁ? ଆପଣ ମାନେ ସବୁବେଳେ ଆମ ଉପରେ ଅତ୍ୟାଚାର କରୁଥିବେ, ଆମେ ସବୁବେଳେ ଓଢ଼ଣା ଟାଣିକି ରହିବୁ କାହିଁକି? ଆମର କ'ଣ ସ୍ୱାଧୀନତା ନାହିଁ? ଆମେ ପା ସ୍ୱାଧୀନ ଦେଶର କନ୍ୟା।
ସ୍ୱାଧୀନ ଦେଶର କନ୍ୟା?
ହଁ।
ସ୍ୱାଧୀନ ଦେଶର କନ୍ୟା ହେଇଥିଲେ ରାଣୀ ଦୁର୍ଗାବତୀଙ୍କ କଥା ପଢିଥାନ୍ତ, ଏମିତି ହେଇନଥାନ୍ତ। ଲକ୍ଷ୍ମୀବାଇ କଥା ପଢିଥାନ୍ତ, ଏମିତି ହେଇନଥାନ୍ତ।
ଦେଖନ୍ତୁ।
ଅହଲ୍ୟା କଥା ପଢିଥାନ୍ତ, ଏମିତି ହେଇନଥାନ୍ତ।
ସାର୍, ଅହଲ୍ୟା କିଏ?
ଅହଲ୍ୟା କିଏ?
ଅହଲ୍ୟା ଆପଣ ଜାଣିନାହାନ୍ତି?
ଅହଲ୍ୟା କିଏ?
ଏଇଟା ଦୁଃଖର କଥା, ଆପଣ ମାନେ ଏଇ ରାଜ୍ୟର ଝିଅ ହେଇକି, ଏଇ ଦେଶର ଝିଅ ହେଇକିରି ଆପଣ ଏଇ କଥା ପଚାରୁଛନ୍ତି, ମାନେ ମୁଁ କ'ଣ କହିବି ଏ କାର୍ଯ୍ୟକ୍ରମ ମୁଁ କିଛି
ଅହଲ୍ୟା କିଏ? ମଦର ଟେରେସା କିଏ? ଆଙ୍କୁ ସବୁ ପାଠ ପଢେଇବା ଆଉ ଖୁବ ତ ଡ୍ରେସ୍ ପିନ୍ଧଛ ମା।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଡ୍ରେସ୍ ବିଷୟରେ ପଚାରିଲେ, ଆମର ଗାନ୍ଧିଜୀ ଗୋଟେ କଥା କହିଥିଲେ। ସିଏ କହିଥିଲେ କୁଟି ଖାଅ କାଟି ପିନ୍ଧ, ଯୋଉଟାକୁ ମୁଁ ମାନିଛି, କାଟିକି ପିନ୍ଧୁଛି।
ଆହୁରି କଟେଇ ଦିଅ, କିଏ ନାହିଁ କରୁଛି? ତମେ ଯାହା କରିପାରିବେ। ଦେଶକୁ ଆଜି ଧ୍ୱଂସ କରିଛି କେବଳ ଏଇ ନାରୀ ସମାଜ। ଏଇ ନାରୀ ସମାଜର ଡ୍ରେସ୍, ନାରୀ ସମାଜର ଚାଲିଚଳନ, ନାରୀ ସମାଜର ବ୍ୟବହାର ହିଁ ଏ ଦେଶକୁ ନଷ୍ଟଭ୍ରଷ୍ଟ କରିବାକୁ ଗଲାଣି। ତଥାପି ଏମାନଙ୍କ ଚେତା ପଶେ ନାହିଁ। ମୁଁ ଦେଖୁଛି ଏତେ ଉଚ୍ଛୃଙ୍ଖଳ କେମିତି ଆପଣ ପବିତ୍ର ଜାଗାକୁ ଏମାନଙ୍କୁ ଆଣୁଛନ୍ତି, ମୁଁ ଭାରି ଦୁଃଖିତ ସେଥିପାଇଁ।
ଆପଣ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗାନ୍ଧୀ ଯୋଉ କହିଥିଲେ କାଟି ଖାଅ କୁଟି ପିନ୍ଧ, ଏଇଟା କ'ଣ ଆପଣ ଜାଣିନାହାନ୍ତି?
ଗାନ୍ଧୀ କହିଥିଲେ ଖାଲି ତମକୁ, ଆମକୁ କହିନଥିଲେ, ମୋ ବାପାକୁ କହିନଥିଲେ।
କଣ ତା ମାନେ?
ମୋ ପରିବାରକୁ କହିନଥିଲେ, ତାଙ୍କ ପରିବାରକୁ କହିନଥିଲେ, ସଚରାଚର ବ୍ରହ୍ମାଣ୍ଡ ପରିବାର କହିନଥିଲେ ଭାରତ ବର୍ଷରେ।
କଣ ତା ମାନେ କହିଲେ?
ତା ମାନେ କଣ କହିଥିଲେ? ତୁମକୁ ଖାଲି ଅଧା କାଟିକିରି ଚାଖେଣ୍ଡିକା ଜାମା ଲୁଗା ପିନ୍ଧିକି ଆସିବ।
ଆପଣ ବୁଝିପାରୁନାହାନ୍ତି।
ଦେହରେ ଯୌବନକୁ ଘୋଡେଇକିରି ଆସିବ ନାହିଁ।
ଦେଖନ୍ତୁ।
ନିଜର ଇଜ୍ଜତ ମହତକୁ ଯାହାକୁ ରଖନ୍ତି, ଯାହାକୁ ନାରୀର ଭୂଷଣ ଲଜ୍ଜା।
ଗାନ୍ଧିଜୀ କହିଥିଲେ କାଟି ପିନ୍ଧ କୁଟି ଖାଅ। ଧାନ କୁଟିକିରି ଖାଇବ, ସୂତା ନିଜ ହାତରେ ତିଆରି କରି ଅରଟରେ କାଟିକିରି ପିନ୍ଧିବ।
କୁଟି ଖାଅ। ଅରଟରେ ପିନ୍ଧିକି ଖାଇବ। ଛୋଟ ପିନ୍ଧିବାକୁ କହିଥିଲେ ଗାନ୍ଧିଜୀ।
ତା ଅର୍ଥ ନୁହଁ ଯେ ଆପଣ ଆଣ୍ଠୁ ତଳକୁ କାଟିଦେବେ।
ଶୁଣନ୍ତୁ, ଯିଏ ଯେମିତି ବୁଝିଲା, ଆପଣ ଜମା ମତେ ବାଧ୍ୟ କରିପାରିବେନି।
ଶୁଣା ନା ମତେ, ମୁଁ ବହୁତ ଶୁଣୁଛି, ମୁଁ ବହୁତ ପିଲାଙ୍କୁ ପାଠ ପଢେଇ
ଠିକ ଅଛି। ଦେଖନ୍ତୁ, ଆଉ ଝଗଡ଼ା ଲାଗୁନି।
ଏମିତି ପ୍ରୋଗ୍ରାମକୁ ଡାକିବେନି, ମତେ ଭାରି ଖରାପ ଲାଗୁଛି।
କଣ
ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆସିଥିବାରୁ ଆପଣଙ୍କୁ ଆମେ ବହୁତ ଖୁସି ହେଇକିରି ଏଇ ଫୁଲଟି ଆପଣଙ୍କୁ ଉପହାର ଦଉଛୁ।
ତମକୁ ଦଣ୍ଡ ଦେବା ଉଚିତ। ତମେ ଭଦ୍ର ମିଶିକିନା।
କାନ୍ଦନ୍ତୁନି, ରିଲାକ୍ସ।
ତମ ନାରୀ।
ଦେଖନ୍ତୁ ମ୍ୟାଡ଼ାମ।
କୋଉ ନାରୀରେ ଲେଖା ହଉନି?
ଆଜ୍ଞା, ଆପଣ ସାର୍ ଦେଖନ୍ତୁ, ଆପଣଙ୍କୁ ଡାକି
ଆପଣ ସାର୍ ଦେଖନ୍ତୁ, ମତେ ଆପଣ ଏଠି କାହିଁ ଡାକିଲେ?
Shut up!
ଦେଖ।
ଏ ପ୍ରଶ୍ନ ଭୁଲିଗଲେଣି, କ'ଣ ପଚାରିବେ ସେ ତାଙ୍କର
ମୋର ମନେ ପଡୁନି, ମୁଁ ଚାଲିଛି।
ସେଇଥିପାଇଁ ମୁଁ କହୁଛି ଆଗଲ ଭଲ କୋଉଠୁ ଆଇଲା।
ମନେ ପଡୁନି ମୁଁ କେତେ ବାଟ ଯିବି।
ତାପରେ ଆମର ଏଇ ଯୋଉ ପେନି କୁକୁର ଗୁରା ସବୁ
କହୁଛି କହୁଛି କହୁଛି।
ମୁଁ କହିଲି ତୁ ଜିମ୍ ଯା, ଥରେ ଯାଇଥିଲା ଲୁଚିଲା ଯାଇକି ଜିମ୍ ସେଣ୍ଟର।
କଣ କେମିତି ତାଙ୍କୁ ବିଦା କରିବି ମୁଁ ବି ଜାଣିପାରୁନି।
ଗୋଟେ ପୋକରା ପୋକ ଭଳି ଦେଖାଉଛି।
ରଡ କ'ଣ ଆଉ କରିବି ତ?
କହୁନି ଆଜ୍ଞା, ଆପଣ ଯାଆନ୍ତୁ।
ଯାଉନ। ଯାଉନ, ସେ ଟାକରା ଗାର୍ଲ ଦେଖିକି କାହିଁ ଠିଆ ହେଇଛ?
ତୋ କଥା ମୁଁ ବୁଝୁଛି।